ଆମେ ଏଇଠି ଅଛୁ।
ବାବା, ବାବା, ଶୁଣିଲ? ଇଏ ତ ମୋର ବନ୍ଧୁମାନଙ୍କ ସ୍ୱର।
ଓରେ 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 ଓରେ, କି ଆଶ୍ଚର୍ଯ୍ୟ! ଏ ମଣିଷ ଛୁଆ ଦିଟା ଏପର୍ଯ୍ୟନ୍ତ ମରିନାହାନ୍ତି। ଆୟ, ତା ମାନେ କାଲି ରାତିରେ ସେ ଜଟା ଭୀଷଣ ଆସିନି। ଇଏ କଣ, ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଏ ଜଟା ଭୀଷଣର ଏମିତି ଅବସ୍ଥା କିଏ କଲା?
ଆମେ ଖୁବ୍ ଖୁସ ରାଜା।
ଆମେ ଖୁବ୍ ଖୁସ ରାଜା। ଆଜିଠାରୁ ଜଟା ଭୀଷଣ ପାଖକୁ ଆଉ କୌଣସି ଖୁବଖୁସକୁ ପଠାଯିବନି। ଆଉ କୌଣସି ଖୁବଖୁସ ମାର କୋଳ କେବେ ବି ଶୂନ୍ୟ ହବନି ଖୁବଖୁସ ରାଜା।
ଏତେ ଦିନ ଧରି ଖୁବଖୁସ ମାନଙ୍କର ତମେ ଅନେକ କ୍ଷତି କରିଛ ଜଟାଭୀଷଣ। କ୍ଷମା ମାଗ ଖୁବଖୁସ ରାଜାଙ୍କୁ।
ଆଉ ଜମା ମୁଁ କରିବିନି ଏଇ କାମ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏଇ, ଧର, ଧର ତାକୁ, ତାକୁ ରାଜ ଦରବାରକୁ ନେଇଯିବି, ତା ବିଚାର ହବ, ତାକୁ ଶାସ୍ତି ଦେବି। ଏଇ, ଧର ତାକୁ।
ଏ ରାକ୍ଷସ, ଉଠ!
ଆରେ ଚାଲ, ଚାଲ ଆମ ସହିତ ତୁ ଏବେ।
ଚାଲ ରାଜପ୍ରସାଦକୁ ଚାଲ, ସେଇଠି ତୋର ବିଚାର ହବ।
ଚାଲ ଆମ ସହିତ ତୁ।
ଚାଲ, ଚାଲ ଆମ ସହିତ ତୁ ଏବେ।
ଏବେ ଚାଲ ଆମ ସହିତ।
ଚାଲ,
ଚାଲ ଆମ ସହିତ ତୁ।
ଏବେ ଚାଲ।
ଏବେ ଚାଲ ଆମ ସହିତ।
ଚାଲ, ଚାଲ ରାକ୍ଷସ,
ଏବେ ଚାଲ ତୁ ଆମ ସହିତ ଚାଲ।
ଏବେ ଚାଲ, ଚାଲ।
ଚାଲ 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 ଚାଲ।
ୱା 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 ୱା, ଚମତ୍କାର, ଚମତ୍କାର! ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ହିଁ କରିପାରିବ। ହଁ, ତମେ ମାନେ ଏମିତି ସେମିତି ମଣିଷ ନୁହଁ, ତମ ଭିତରେ କିଛି ନା କିଛି ଶକ୍ତି ଅଛି, ଅଛି। ମୁଁ ଖୁବ ଖୁସି, ମୁଁ ଖୁବ ଖୁସି। କୁହ, କୁହ, ତମମାନଙ୍କୁ କଣ ଉପହାର ଦରକାର କୁହ। ତମେ ଯାହା ଚାହିଁବ ମୁଁ ସେଇଆ ଦେବି। କୁହ, କୁହ।
ମହାରାଜ, ଅନୁମତି ଯଦି ଦେବେ ଏକାନ୍ତରେ କହିବି।
ଏ ତମେ ମାନେ ଯାଅ, ତମେ ମାନେ ଯାଅ, ଏ ଯାଅ, ଯାଅ ଏଠୁ ଯାଅ, ଯାଅ। କୁହ, ଏଥର କୁହ, କଣ ଉପହାର ଚାହୁଁଛ କୁହ।
ମହାରାଜ, ଆମେ ରାକ୍ଷସ ରାଜ୍ୟକୁ ଯିବାକୁ ଚାହୁଁଛୁ। ସେଠାକୁ ଯିବାର ପଥଟା କହିଦିଅନ୍ତୁ ଆମକୁ। କଣ ହେଲା ଖୁବଖୁସ ରାଜା? ଆପଣ ତ କହିଥିଲେ ଆମେ ଯାହା ଚାହିଁବୁ ତାହା ପାଇବୁ। ସେ ରାକ୍ଷସ ରାଜ୍ୟରେ ପ୍ରବେଶ କରିବାଟା ଆମର ଏକମାତ୍ର ଇଚ୍ଛା। ଦୟାକରି ଆମକୁ ପଥଟା କହିଦିଅନ୍ତୁ।
ନା, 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 ତମେ ମୋ ପାଖରୁ ଅନ୍ୟ କିଛି ବି ଚାହିଁପାର, ହେଲେ ଦ୍ୱିତୀୟ ଥର ଏ କଥାର ଉଚ୍ଚାରଣ କରିବନି। ଏ ରାକ୍ଷସ ରାଜ୍ୟକୁ ଯିବାର ବାଟ ମୁଁ ବତେଇ ପାରିବିନି। ଏତେ ସାହସ ମୋର ନାହିଁ, ବୁଝିଲ? ନାସାମତୀ, ସେମାନଙ୍କୁ ନେଇ ଆସ, ଏବେ ଫେରିବାକୁ ହବ। ଆସ ତମେ ମାନେ।
ମୋ ଭାଇମାନଙ୍କୁ ଫେରି ପାଇବା ଛଡ଼ା ଆଉ କିଛି ଦରକାର ନାହିଁ ମୋର। ଆଉ କିଛି ବି ଦରକାର ପଡ଼ିବନି ମତେ।
ରାକ୍ଷସ ରାଜ୍ୟ ଜମା ବି ଭଲ ଜାଗା ନୁହେଁ।
ମୁଁ ତମକୁ ଛୁଇଁକି କଥା ଦଉଛି, ମୁଁ ବାବା ଆଉ ମୋର ସାତ ଭାଇଙ୍କୁ ଖୋଜି ବାହାର କରିବି। ମାଙ୍କୁ ଦେଇଥିବା କଥା କଣ ମୁଁ ରଖିପାରିବିନି?
ପଦ୍ମାବତୀ, ତୋ ଛୁଆ ତ ଏବେ ଚମ୍ପା ଫୁଲ ଗଛରେ ଫୁଲ ହେଇ ଫୁଟିଛି।
ସେ ରାକ୍ଷସ ରାଜ୍ୟରେ ଗୋଟେ ବହୁତ ବଡ ଚମ୍ପା ଫୁଲ ଅଛି।
କିନ୍ତୁ ସେଇଠି ପହଞ୍ଚିବାର ସବୁ ପଥ ତ ବନ୍ଦ ହେଇସାରିଛି। ରାକ୍ଷସ ରାଜ୍ୟରେ ପ୍ରବେଶ କରିବାଟା ଆମର ଏକମାତ୍ର ଇଚ୍ଛା। ଦୟାକରି ଆମକୁ ପଥଟା କହିଦିଅନ୍ତୁ। ଫେରିଯିବାକୁ ପଡ଼ିବ ମତେ? ନା, କୌଣସି ପ୍ରକାର ହେଇପାରିବନି।
ସମସ୍ତେ କେତେ ଆନନ୍ଦ କରିବେ, ଭୋଜି ହବ। ଚାଲ।
କୁଆଡ଼େ ବି ଯିବିନି ମୁଁ। ମୁଁ ଜାଣିଛି ତମେ ମତେ ଜମାରୁ ବି ସାହାଯ୍ୟ କରିବନି। ମୁଁ ଏଇଠି ରହିବି, ଚାଲିଯାଅ ତମେ।
କାହିଁକି ଏମିତି କହୁଛ ପାୟଲ? ଏତେ ସହଜରେ ଆମେ ହାର ମାନିଗଲେ ଚଳିବନି। ଏବେ ମୋ କଥା ଶୁଣ। କେବଳ ମାତ୍ର ଖୁବଖୁସ ରାଜା ଆଉ ନାସାବତୀ ହିଁ କହିପାରିବେ ଆମକୁ ସେ ରାକ୍ଷସ ରାଜ୍ୟ ଭିତରକୁ ପ୍ରବେଶର ପଥ। ତେଣୁ ସେମାନଙ୍କ ସହିତ ରହି ଆମକୁ ସେ ପଥ ବିଷୟରେ ଜାଣିବାକୁ ପଡ଼ିବ। ତମେ ଯଦି ଏମିତି ହୁଅ, ତେବେ ଆମେ କେବେ ବି ସଫଳ ହେଇପାରିବାନି ପାୟଲ। ଚାଲ ପାୟଲ, ଚାଲ ଚାଲ।
ଚାଲେ।
ମାର, ମାର ତାକୁ, ଜମା ଛାଡ଼ନି। ମାର, ମାର, ମାର ତାକୁ, ଜମା ଛାଡ଼, ମାର ତାକୁ, ଜମା ଛାଡ଼ନି। ମାର, ମାର ତାକୁ।
ଚାଲ ଶୀଘ୍ର ଶୀଘ୍ର। ଏଇ ସେଇ ରାକ୍ଷସ, ୟାକୁ ଧରିଛନ୍ତି ସେଇ ମଣିଷ ଛୁଆ ଦି ଜଣ।
ଇଏ ଆମକୁ ଅନେକ ଅତ୍ୟାଚାର କରିଛି, ଛାଡ଼ିବାନି ୟାକୁ। ମାର, ମାର ତାକୁ, ମାର,
ତାକୁ ମାର। ମୋ ଛୁଆକୁ ସିଏ ନେଇ ଯାଇଥିଲା, ତାକୁ ମାର। ସିଏ ମୋ ସ୍ୱାମୀକୁ ବି ଖାଇଛି, ମାର, ମାର ତାକୁ।
ମାର, ମାର ତାକୁ, ଜମା ଛାଡ଼ନି।
ଏମାନଙ୍କ ସହିତ ରହିକି କଣ ସତରେ କିଛି ଲାଭ ହବ ଆମର? ରାକ୍ଷସ ରାଜ୍ୟକୁ ଯିବାର ପଥ କଣ କୌଣସି ଦିନ ବି ଜାଣିପାରିବିନି? ତାକୁ ଧରେଇ ଦେଲି ମୁଁ। ସେଇ ଖୁବଖୁସ ମାନେ କାହିଁକି ଏମିତି କଷ୍ଟ ଦଉଛନ୍ତି ବିଚରା ସେ ରାକ୍ଷସକୁ? ତା ବୋଲି କଣ ଏତେଟା ଅତ୍ୟାଚାର କରିବା ଠିକ୍? ତାହେଲେ ତାଠାରୁ ବାକି ସମସ୍ତଙ୍କ ଭିତରେ ପାର୍ଥକ୍ୟ ରହିଲା କୋଉଠୁ?
ମୋ କଥା ମନ ଦେଇକି ଶୁଣ। ଆଜି ସନ୍ଧ୍ୟାରେ ରାଜପ୍ରାସାଦରେ ଏଇ ଅତ୍ୟାଚାରୀ ରାକ୍ଷସର ବିଚାର ହବ। ସମସ୍ତେ ଏଇ ବିଶାଳ ସଭାରେ ନିଶ୍ଚିତ ଉପସ୍ଥିତ ରହିବେ।
ଜୟ ଖୁବଖୁସ ରାଜାଙ୍କର ଜୟ! ଜୟ ଖୁବଖୁସ ରାଜାଙ୍କର ଜୟ! ଜୟ ଖୁବଖୁସ ରାଜାଙ୍କର ଜୟ!
ଚାଲ।
ତା ପ୍ରାଣ ବଞ୍ଚେଇବାର କୌଣସି ଉପାୟ କଣ ନାହିଁ?
ରାକ୍ଷସ ଧରା ପଡ଼ିଛି, ଆଉ ନାହିଁ କିଛି ଭୟ ନାହିଁ। ଚାଲ ଖୁସିର ଜୁଆରରେ ଭାସିବା ଆଉ ଆନନ୍ଦରେ ନାଚିବା ଗାଇବା। କଣ ହେଇଛି, କଣ ହେଇଛି ବନ୍ଧୁ, ମତେ କହ। ତୋ ଆଖି କାହିଁକି ଛଲ ଛଲ? ଏମିତି ଖୁସିର ଦିନରେ କାହିଁକି ଢାଳୁଛୁ ଅଶ୍ରୁର ଜଳ?
ଅଶ୍ରୁ ଜଳ ଯାହାର ସବୁ କିଛି, ଖୁସି ପୁଣି ତାର କଣ? ଦୁଃଖରେ ମୋ ଜୀବନ ଗଢ଼ା, ଦୁଃଖ ହିଁ ଦୁଃଖ। ତେଣୁ ଆନନ୍ଦ ବୋଲି କିଛି ବି ନାହିଁ, ନାହିଁ କିଛି ମୋ ଜୀବନରେ।
ନା ନା, ଏମିତି କଥା କହନି ଲୋ ଭଉଣୀ। ତୋର ଯଦି ଦୁଃଖ ଅଛି ତାହେଲେ ମୁଁ କୁଆଡ଼େ ଯିବି?
କାହିଁକି ଜାଣିନି ମୋର ବାରମ୍ବାର ମନେ ହେଉଛି ସେଇ ଦାସୀ ମୃଦୁଳା ସହିତ ମୋର ଏକାନ୍ତରେ କଥା ହେବାଟା ନିହାତି ପ୍ରୟୋଜନ। ସେ ତ ମଣିମଲ୍ଲିକାଙ୍କର ଖାସ୍ ଦାସୀ ଥିଲା। ଅବଶ୍ୟ ମଣିମଲ୍ଲିକାଙ୍କ ନାଁରେ ମିଛ କଥା କହିବନି ସେ। ହୁଏତ ସତରେ ସେ କିଛି ଦେଖିଥିବ।
ପ୍ରଣାମ ରାଣୀମା।
ଅଦ୍ଭୁତ କିମ୍ଭୂତ, ମୁଁ ବୁଝିପାରିଛି କାହିଁକି ତମେ ଦି ଜଣ ରାକ୍ଷସ ରାଜ୍ୟକୁ ଯିବା ପାଇଁ ଛୁଟି ଚାହୁଁଛ। ତମେ ତ ମୋର ଅନୁଚର। ତମମାନଙ୍କର କଷ୍ଟ ମୁଁ କଣ ବୁଝିପାରିବିନି? ମନୁଷ୍ୟ ରାଜ୍ୟରେ ଅଛ, ଅଥଚ ଗୋଟିଏ ମଣିଷ ଖାଇପାରୁନ। ଏଇ ଦୁଃଖରେ ମଣିଷ ରାଜ୍ୟରେ ରହିବାକୁ ଇଚ୍ଛା କରୁନ ତମେମାନେ, ସେଇଆ ତ?
ଏକଦମ ଠିକ ରାଣୀମା।
ଦୁଃଖ କରନି, ମୁଁ ତମମାନଙ୍କ ପାଇଁ ଗୋଟିଏ ମଣିଷର ବ୍ୟବସ୍ଥା କରିଛି। ଯାଅ, ଏଇ ମୁହୂର୍ତ୍ତରେ ତମେ ଦି ଜଣ କାରାଗାରକୁ ଯାଅ। ସେଠି ରହିଛି ଜଣେ ବନ୍ଦୀ ଦାସୀ। ତା ତଣ୍ଟି ଚିପିକି।
ଜୟ ରାଣୀ ମାଙ୍କର ଜୟ।
ଜୟ।
ଖୁସି ହେଇକି କହ, ଜୟ ରାଣୀ ମାଙ୍କର ଜୟ।
ଜୟ।
ବିଚାରୀ ମୃଦୁଳା।
ଚାଲ କିମୁତ, ରାଣୀ ମାଙ୍କ ପାଖକୁ ଯିବା। କିଏ ଜାଣେ କଣ କରିବା। ଚାଲ।
ମଣ୍ଡା, ମିଠେଇ, ପଲଉ, କୁର୍ମା, କଣ ଦରକାର, କଣ ଦରକାର କହ। ଏଇ ମୁହୂର୍ତ୍ତରେ ମୁଁ ହାଜର କରିବି, ପୋଛି ଦେ ଆଖିରୁ ଲୁହ। ଆସ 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 ଆସ, ପଲାଉ ଆସ, ପାଏସ ଆସ, ରାଜଭୋଗ ରସମଲାଇ ଆସ, ଲୁଚି ଆସ, ଫୁଲକୋବି ଭଜା, ସରପୁଲି ଆଉ ମିଠା ଗଜା, ଚମଚମ ଆସ, ପୁରୀ ପିଠା, ମୋ ବନ୍ଧୁ ମୁଖରେ ହସ ଫୁଟା।
ମଣିଷମାନେ ବି ବନେଇ ପାରିବେନି। ନେ ଖା।
ତମେମାନେ ଏବେ ଯାଅ, ମୋର ପ୍ରୟୋଜନ ହେଲେ ମୁଁ ତମମାନଙ୍କୁ ଡକେଇବି।
ଯଥା ଆଜ୍ଞା ରାଣୀମା।
କଥା କଣ? ତମେମାନେ ଏ ସମୟରେ ପୁଣି ଆସିଲ କାହିଁକି? କଣ ହେଇଛି?
ବଡ଼ ଅଦ୍ଭୁତ କଥା ରାଣୀମା, ଆପଣଙ୍କ କଥା ମାନି ଆମେମାନେ ତ ସେଇ କାରାଗାରକୁ ମଣିଷ ଖାଇବାକୁ ଯାଇଥିଲୁ।
ଆଉ ଯାଇକି ଦେଖିଲୁ ଗୋଟେ ନୁହେଁ, ଦୁଇ ଦୁଇଟା ମଣିଷ।
ଏବେ ଆମେ କଣ କରିବୁ ରାଣୀମା? ଆମେ କଣ ଦିଟା ମଣିଷକୁ ଖାଇଦବୁ?
ଦି ଦିଟା ମଣିଷ?
ହଁ ରାଣୀମା, ତେବେ ସେଇ ଦାସୀ ସହିତ କଥା ହଉଥିଲେ। ଅବଶ୍ୟ ସାଧାରଣ ମଣିଷ ନୁହେଁ, ସ୍ୱୟଂ ମହାରାଜା।
ମହାରାଜା?
ବନ୍ଧୁ, ତମେ ତ ଖାଅ।
ଥାଉ ନାସାବତୀ, ଆଜି ଆମକୁ ଭୋକ ହଉନି।
ଭୋକ ନାହିଁ ଏ ପୁଣି କି କଥା? ସବୁ ବାଜେ କଥା। ଆଚ୍ଛା ବୁଝିଲି, ପାଏସ ଖାଇବାର ଇଚ୍ଛା ନାହିଁ। ଠିକ ଅଛି, ଯୋଉଟା ଇଚ୍ଛା ହଉଛି ସେଇଟା ଖାଅ।
ଆମେ କିଛି ବି ଖାଇବୁନି ନାସାବତୀ, ଆମର ମନ ଭଲ ନାହିଁ। ଆଉ ମନ ଭଲ ନ ରହିଲେ କିଛି ଖାଇବାକୁ ଇଚ୍ଛା ହୁଏନି। ତମେ ବରଂ ଏସବୁ ଖାଇଦିଅ।
ମୋର ଖାଇବାର କିଛି ଦରକାର ନାହିଁ, କାହାର କିଛି ଖାଇବା ଦରକାର ନାହିଁ। ଦୂର ହେଇଯାଉ ଏସବୁ। ତମେ ମାନେ ଯଦି ନ ଖାଇବ ତାହେଲେ ମୁଁ ବି କିଛି ଖାଇବିନି। ଯା।
ହଁ ରାଣୀମା, ସେଇଆ ତ। ମହାରାଜାଙ୍କର ଗଳାଟାକୁ ଏମିତି ମୋଡ଼ିଦେବି, ଆପଣ ଅନୁମତି ଦେଲେ ହେଲା।
ଭଲ କରିଛ ଏସବୁ କଥା ମତେ ଜଣେଇକି। ଟିକେ ସମୟ ଅପେକ୍ଷା କର ଅଦ୍ଭୁତ କିମ୍ଭୂତ। ଲୁଚାଲୁଚିର ଖେଳ ଯେତେବେଳେ ଶେଷ ହେଇଯିବ, ସେତେବେଳେ ଏଇ ରାଜ୍ୟରେ ତମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମଣିଷ ପାଇବ ଖାଇବା ପାଇଁ। ତେବେ ଆଜିର ବିଷୟଟା ତମେ ମୋ ଉପରେ ଛାଡ଼ିଦିଅ, ସେଇ ଦାସୀର ବ୍ୟବସ୍ଥା ମୁଁ କରିବି। ତମେମାନେ ଏବେ ଏଠୁ ଯାଅ, ବିଶ୍ରାମ ନିଅ।
ଯଥା ଆଜ୍ଞା ରାଣୀମା।
ଦାସୀ ମୃଦୁଳା, କାମଟା କିନ୍ତୁ ତୁ ଜମାରୁ ବି ଭଲ କଲୁନି। ତୋର ବ୍ୟବସ୍ଥା ତ ମୁଁ କରିବି, ମୁଁ।
ରାଜକୁମାରୀ, କିଛି ଖାଇନିଅ ରାଜକୁମାରୀ।
ଖାଇନିଅ ରାଜକୁମାରୀ।
ନା।
ହଁ ହଁ ରାଜକୁମାରୀ, କିଛି ଖାଇନିଅ।
ନା।
ରାଜକୁମାରୀ, ଟିକିଏ କିଛି ମୁହଁକୁ ଦେଇଦିଅ ରାଜକୁମାରୀ, ନହେଲେ ଯେ ଦିନ ସାରା ନ ଖାଇଲେ ଶରୀରଟା ପୁରାପୁରି ଶୁଖିଯିବ।
କହିଲି ପରା ଖାଇବିନି।
ଆପଣ ନ ଖାଇଲେ ରାଜା ଆମକୁ ଖୁବ ଗାଳି ଦେବେ।
ବାବାଙ୍କୁ କୁହ ଯେ ମୋ ବନ୍ଧୁମାନେ ନ ଖାଇଲେ ମୁଁ ବି ଖାଇବିନି।
ନାସାବତୀ, ଏମିତି କରନି, ଖାଇଦିଅ ତମେ।
ଖାଇବିନି ମୁଁ, ତମେ ମାନେ ଯାଅ ନା ଏଠୁ, ଭଲ ଲାଗେ ନା।
ଚାଲ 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 ଚାଲ।
ଖୁମକୁସ ରାଜାଙ୍କର ଜୟ! ଖୁମକୁସ ରାଜାଙ୍କର ଜୟ! ଖୁମକୁସ ରାଜାଙ୍କର ଜୟ!
ଏଇ ରାକ୍ଷସ ବହୁ ବର୍ଷ ଧରି ଆମ ଉପରେ ଅତ୍ୟାଚାର କରି ଆସିଛି।
ଏଇ କାରଣରୁ ଆମ ଅତି ପ୍ରିୟ ଲୋକମାନଙ୍କୁ ବଳି ଦେବାକୁ ପଡ଼ିଛି। ତେଣୁ ତମେମାନେ କୁହ, ଏଇ ଅତ୍ୟାଚାରୀ ରାକ୍ଷସ ପାଇଁ ଉପଯୁକ୍ତ ଶାସ୍ତି କଣ ହବ?
ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ଦରକାର ତାକୁ, ମୃତ୍ୟୁଦଣ୍ଡ ଦରକାର, ମୃତ୍ୟୁଦଣ୍ଡ।
ମୃତ୍ୟୁଦଣ୍ଡ ଦିଅ, ମୃତ୍ୟୁଦଣ୍ଡ ଦିଅ ତାକୁ, ମୃତ୍ୟୁଦଣ୍ଡ।
ବେଶ ବେଶ ବେଶ, ତେବେ ତାହା ହିଁ ହଉ। ମୁଁ ଏ ଅତ୍ୟାଚାରୀ ରାକ୍ଷସକୁ ମୃତ୍ୟୁଦଣ୍ଡ ଦେଲି।